କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱର ଗ୍ରାମର ସମାଜସେବୀ ତଥା ଅବିଭକ୍ତ ଶ୍ରୀକୃଷ୍ଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କୃଷକ ନେତା ବୈଲୋଚନ ପରିଡ଼ାଙ୍କ ଦ୍ୱିତୀୟ ସ୍ମୃତି ଉତ୍ସବ ବୈଲୋଚନ ସ୍ମୃତି କମିଟି ପକ୍ଷରୁ କୁଆଁପାଳ ବଜାରଠାରେ ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ, ଯୁବ ସମାଜସେବୀ ଶେଖ ମସୁଦ ଅଲି, ପଣ୍ଡିତ ପ୍ରଭାତ କର, କାହ୍ନୁଚରଣ ପରିଡ଼ା, ସମାଜସେବୀ ନଳିନୀକାନ୍ତ ନାୟକ, ସାମ୍ବାଦିକ ଏକାଦଶୀ ସେଠୀ, ସଂଗ୍ରାମ ସାମଲ, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେବା। ସ୍ୱର୍ଗତ ପରିଡ଼ା ଜଣେ ସରଳ, ନିଷ୍କପଟ ତଥା କୃଷିର ବିକାଶ ପାଇଁ କାର୍ଯ୍ୟ କରି ନିଜକୁ ଜଣେ ସୁନାମଧନ୍ୟ କୃଷକ ନେତା ଭାବେ ଖ୍ୟାତି ଅର୍ଜନ କରିଥିଲେ। ବିଶେଷ କରି କୁଆଁପାଳ ବଜାରର ବିକାଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ ନନ୍ଦ, ପ୍ରତାପ ନାୟକ, ସୌକତ ଅଲି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶେଖ ଜାବିର, ଶ୍ୟାମସୁନ୍ଦର ସ୍ୱାଇଁ, ଅରୁଣ ନାଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ପ୍ରଭାତ କୁମାର କର।
କଣ ଆଜ୍ଞା କହିବେ?
ଏ ମାଟି ହେଉଛି ପୂଜ୍ୟ ପୂଜାର ମାଟି। ଏ ମାଟିର ଐତିହ୍ୟ, ଏ ମାଟିର ସଂସ୍କୃତି, ଏ ମାଟିର ପରମ୍ପରାରେ ଯେଉଁମାନେ ବ୍ରତୀ ହେଇଛନ୍ତି, ସେମାନେ ଆଦରଣୀୟ, ଅନୁକରଣୀୟ, ନମସ୍ୟ। ବୈଲୋଚନ ପରିଡ଼ା ସେଇ ମହାନୁଭବଙ୍କର ନୀତି ଏବଂ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଥିଲେ। ଉତ୍ତର ପୁରୁଷଙ୍କ ପାଖରେ ବୈଲୋଚନ ବାବୁଙ୍କୁ ପହଞ୍ଚେଇବା, ବୈଲୋଚନ ବାବୁଙ୍କ କାର୍ଯ୍ୟଧାରାକୁ ବିନ୍ୟାସ କରିବା ଆଜିର ଏ ଉତ୍ସବର ମୂଳ ଲକ୍ଷ୍ୟ।
ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ। ମାହାଙ୍ଗା ମାଟି ହେଉଛି ପୂଜ୍ୟ ପୂଜାର ମାଟି। ବୈଲୋଚନ ପରିଡ଼ା, ସ୍ୱର୍ଗତ ବୈଲୋଚନ ପରିଡ଼ା ଏଭଳି ଜଣେ ମଣିଷ ଥିଲେ ଯେ ସେ ଆମ ପାଇଁ ଜଣେ ପୂଜ୍ୟ ମଣିଷ ଏବଂ ତାଙ୍କୁ ପୂଜା କରିବା ଆମ ଏ ମାଟିର ସନ୍ତାନ ଭାବରେ ଆମର କର୍ତ୍ତବ୍ୟ। ତେଣୁ ଆମେ ତାଙ୍କ ସ୍ମୃତିକୁ ମନ ଭିତରେ ଜାଗରିତ ରଖିଛୁ ଏବଂ ତାଙ୍କ ସ୍ମୃତିକୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏ ମିଟିଂ ଡାକିଛୁ। ତାଙ୍କର ଯେଉଁ ପ୍ରକାର ବ୍ୟକ୍ତିତ୍ୱ, ସେ ଜଣେ ସେଭଳି ସେ ବ୍ୟକ୍ତିତ୍ୱ ଅତୁଳ।
ମୁଁ ହେଉଛି କାର୍ତ୍ତିକେଶ୍ୱର ସାହୁ। ଉତ୍ସବ ହେଉଛି କେବଳ ବୈଲୋଚନ ବାବୁଙ୍କର ଅମ୍ଳାନ ସ୍ମୃତିକୁ ସାଉଁଟିବା ପାଇଁ। ବର୍ଷରେ ଥରେ ହେଲେ ମଧ୍ୟ ଅନ୍ତତଃ ତାଙ୍କର ଶୁଭେଚ୍ଛା, ତାଙ୍କର ଆତ୍ମାର ଯେଉଁ ମୋହନୀୟ ସ୍ପର୍ଶ ଆମକୁ ସ୍ପର୍ଶ କରୁ, ଏଇଥିପାଇଁ ସଭାର ଆୟୋଜନ।